ଶ୍ୟାମଳୀ, ଶ୍ୟାମଳୀ ମା, କ'ଣ ହେଇଛି? ତମେ ଏଠି ଏମିତି ଭାବରେ କ'ଣ ହେଇଛି ମା? କାଲି ରାତିରେ ଘରକୁ ଯାଇନ କି?
ଯାଇଥିଲି ମଉସା, ତାପରେ ଆଜି ଭୋର ନ ହଉଣୁ ମୁଁ ମୋ ମହେଶ୍ୱରଙ୍କୁ ନେଇ ସେ ଘର ଛାଡ଼ି ଚାଲି ଆସିଛି।
କ'ଣ?
ସେପଟକୁ ଠାକୁର ଘରକୁ ଚାଲ, ସମସ୍ତେ ଅପେକ୍ଷା କରିଛନ୍ତି। ଚାଲ ଚାଲ ଚାଲ।
ଆରେ ବାପରେ, ବାବାରେ ବାବା, ଟିକେ ଦେଖିକି ଚାଲୁନୁ। ଓ।
ଭୁଲ ହେଇଗଲା ଜେଜେମା।
କଣ ହେଇଛି କହିଲୁ?
କଣ?
କେବେ ତ ସକାଳେ ଡାକି ଡାକିକି ତଣ୍ଟି ଫାଟିଗଲେ ଦେଖିବାକୁ ମିଳେନି, ଆଜି ଫୁଲ ଆମ୍ବ ଡାଳ କଣ ହେଇଛି କି ଆଜି?
ଘରେ ଆଜି ପୂଜା ହଉଛି ତ, ବଡ ବୋଉ ମା ଆଜି ଗୋଟେ ବଡ କରି ପୂଜା କରୁଛନ୍ତି। ସେଥିପାଇଁ ଆମେ ସକାଳୁ ସକାଳୁ ଯାଇ ସବୁ ପୂଜା ସାମଗ୍ରୀ ସହିତ ଏଇ ଫୁଲ ଆମ୍ବ ଡାଳ ନେଇକି ଠାକୁର ଘରକୁ ଯାଉଛୁ।
ଏଇ ଦେଖନ୍ତୁ, ଏଇଠି ମା, ଏଇ ସବୁ ଜିନିଷ, ମିଠା ଆଉ ସବୁ। ଏଇ ଚାଲ ଚାଲ ଚାଲ, ଯିବା, ଚାଲ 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 ଚାଲ, ଶୀଘ୍ର ଚାଲ। ଆରେ ଆଜି ଗୋଟେ ବଡ ପୂଜା ହବ, ଜାଣିଛୁ ଟି?
ବଡ ବୋହୂ ମା ପୂଜା କରୁଛନ୍ତି, ସେ ପୁଣି ଏତେ ସକାଳୁ? ବୋହୂମା, ତମେ ଏତେ ସକାଳୁ ପୂଜାରେ ବସିଛ? କେବେ ତ ତମେ ଏତେ ସକାଳୁ ପୂଜା କରନି।
ତମେ ଆସିଗଲ ସାନମା, ଭଲ ହେଲା। ଟିକେ ଦେଖିଲ ସବୁ ଠିକଠାକ ଅଛି କି ନାହିଁ।
ଆଜି କଣ ଘରେ ପୂଜା ରଖିଛ? କଣ ପାଇଁ?
ଶାନ୍ତି ପୂଜା ସାନମା। ଆଜି ଆମ ଘରେ ବଡ଼ ଶାନ୍ତିର ଦିନ। ଆଜି ଆମ ଘରୁ ପାପ ବାହାରି ଯାଇଛି।
ପାପ?
ଗଣ୍ଡଗୋଳ ହେଇଯାଇଛି ଜେଜେମା, ବହୁତ ବଡ଼ ଅସୁବିଧା ହେଇଯାଇଛି। ମ୍ୟାଡାମ ମତେ ଆଉ ସାର୍ଙ୍କୁ ଏକାଠି ଦେଖି ଦେଇଛନ୍ତି, ସେ ପୁଣି ଭିତର ସଟରଟା ବନ୍ଦ ଥିବା ଅବସ୍ଥାରେ।
ହେ ଭଗବାନ, ଯାହା ଭାବୁଛି ସେଇଆ ହେଇନି ତ? ପାପର ବିଦାୟ ମାନେ ଶ୍ୟାମଳୀ ସରିଗଲା।
ଶ୍ୟାମଳୀ ଦିଦି, ଏ କଣ? ଶ୍ୟାମଳୀ ଦିଦିଙ୍କର ମହେଶ୍ୱର ତ ସେଠି ନାହାନ୍ତି।
ପ୍ରିୟା, ଟିକେ ସର୍ଭେଣ୍ଟସ କ୍ୱାର୍ଟରକୁ ଯା ତ, ତା ପୁରୁଣା ଜାଗାକୁ। ସେଠିକି ଚାଲି ଯାଇନି ତ? ଯା ଯା ଯା, ଟିକେ ପୁରା ଘରଟାକୁ ଦେଖିକି ଆସିବୁ।
ଯାଉଛି, ଯାଉଛି, ଯାଉଛି।
ଶ୍ୟାମଳୀ। ଟଙ୍କା।
ହେଲେ ତମ ସ୍ୱାମୀ କିଛି କହିଲେନି?
ସାର୍ ବୋଧେ ଏ ବିଷୟରେ ଜାଣିନାହାନ୍ତି ମଉସା।
ଜାଣିନାହାନ୍ତି? ପୁଅକୁ ନ ଜଣେଇ ବାପା ଏତେ ବଡ଼ ସିଦ୍ଧାନ୍ତ ନେଇଗଲେ। ଆଚ୍ଛା ମା, ମାଲୋ, ତମ ସ୍ୱାମୀଙ୍କୁ ଥରଟେ ଜଣେଇକି ଆସିବା ଉଚିତ ଥିଲା।
କଣ ହେଇଥାନ୍ତା ଜଣେଇଥିଲେ? ସାର୍ କଣ ମତେ ଆଉ ଅଟକେଇଥାନ୍ତେ କେଜାଣି।
ବୋହୁମା, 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 ଏବେ ଆସ। ବୋହୁମା, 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 ବୋହୁମା,
କଣ ହେଲା କଣ ସାନମା, ଏମିତି କାହିଁକି ଡାକୁଛ?
ଶ୍ୟାମଳୀ କୋଉଠି ବୋହୁମା?
ଶ୍ୟାମଳୀ କୋଉଠି ମୁଁ କେମିତି ଜାଣିବି? ଘରେ ନାଇଁ ମାନେ ଘର ଛାଡି ଚାଲି ଯାଇଛି, ଏତିକି ମୁଁ ଜାଣିଛି।
ମାନେ କଣ କହୁଛ କଣ ତମେ? ଅନି ବାବା ଜାଣିଛି? କଣ ହେଲା, ଚୁପ୍ ରହିଲ କାହିଁକି? ମୁଁ ତ କିଛି ବୁଝିପାରୁନି। ସୂର୍ଯ୍ୟ, ଅନି, ସୂର୍ଯ୍ୟ।
କଣ ହେଇଛି ସାନମା? ଶାନ୍ତ ହୁଅ, କଣ ହେଇଛି କୁହ।
ଓ, ତୁ ତାହେଲେ ସବୁ ଜାଣିଛୁ? ତମେ ସମସ୍ତେ ସବୁ ଜାଣିଛ, ଖାଲି ମୁଁ ଏକା ଜାଣିନି। ମତେ ନ ଜଣେଇ ତମେ ଏତେ ବଡ ଗୋଟେ ସିଦ୍ଧାନ୍ତ ନେଲ କେମିତି? ଘରର ବୋହୂକୁ, ଲକ୍ଷ୍ମୀକୁ ଘରୁ ବାହାର କରିଦେଲ।
What?
ତୁ ଜାଣିନୁ?
କୋଉ ବିଷୟରେ କଥା ହଉଛ? ମୁଁ ତ କିଛି ବି ଜାଣିନି। କୋଉ ମ୍ୟାଟରରେ କଣ ପାଇଁ ଏତେ ଅଶାନ୍ତି?
ଶୁଣନି, ତୋରି ଘର ଲୋକ ତୋ ସ୍ତ୍ରୀକୁ ଘରୁ ବାହାର କରିଦେଇଛନ୍ତି। ଯାହା ପିନ୍ଧିଥିଲା ସେଇଥିରେ ହିଁ ବାହାରି ଯାଇଛି। ତୁ ଦେଇଥିବା ଫୋନଟା ବି ସିଏ ନେଇନି। ତମେ କଣ ଟଙ୍କା ଦେଇଥିଲ ତାକୁ ଘରୁ ବାହାରି ଯିବାକୁ? ନେଇନି ରେ, ତମ ଟଙ୍କା ସେ ନେଇନି।
ବାବା, ଶ୍ୟାମଳୀ।
ଶ୍ୟାମଳୀ ଘର ଛାଡ଼ିକି ଚାଲିଗଲେ, ତମେ ସେଟା ଆଲାଉ କଲ?
ହଁ ଅନି, ଫାଇନାଲି ଆମ ଘର ଉପରୁ ଅନ୍ଧକାର କଟିଯାଇ ନୂତନ ସୂର୍ଯ୍ୟୋଦୟ ହେଇଛି।
ଶ୍ୟାମଳୀ ଚାଲିଗଲେ? କାଲି ରାତିର କଥାରେ ନେଇକି ମାମା ତାଙ୍କୁ କିଛି କହିଲେ ନା କ'ଣ?
ବାବା, ତତେ ତ ଦେଖି ଲାଗୁଛି ଏ କଥାରେ ତ ଜମା ହିଁ ଖୁସି ନୁହଁ। କେମିତି ଗୋଟେ ଗୁମ୍ ହେଇଗଲୁ। ଦେଖୁଛ ଭାଉଜ, ସେ ଝିଅଟା ଚାଲିଗଲା, କିନ୍ତୁ ସେ ତ ଫେରିବା ବାଟ ରଖିଦେଇ ଯାଇଛି। ଏମିତି ତମ ପୁଅର ମନ ବଦଳେଇ ଦେଇଛି ଯେମିତି ଲାଗୁଛି ଏବେ ତାକୁ ଆଣିବାକୁ ଚାଲି ନ ଯାଉ।
ଯିବାକୁ ପଡ଼ିବ ପିସି ନାନୀ, ଯିବାକୁ ପଡ଼ିବ। ଶ୍ୟାମଳୀ ଘର ଛାଡ଼ିକି ଚାଲିଗଲେ ଆଉ ତମମାନେ ସେଟା ଆଲାଉ କଲ?
ଗୋଟେ ମିନିଟ୍, କଣ କହୁଛୁ ତୁ ଏଇଟା? ଶୁଣ, ଶ୍ୟାମଳୀ ପାଇଁ ଏ ଘରେ ଏତେ ଦିନ ହେଲା ଅଶାନ୍ତିରେ ଅଶାନ୍ତିରେ ଅତିଷ୍ଠ ହେଇ ପଡ଼ିଥିଲା। ଆଜି ଯେତେବେଳେ ଫାଇନାଲି ସେ ଝିଅଟା ଘରୁ ବାହାରି ଚାଲିଗଲା, ତୁ ଏବେ ଏକଥା କହୁଛୁ?
ଆରେ ସାନ ମା, ତାଙ୍କୁ ଯଦି ବାହାର କରିବାର ଥିଲା ମୁଁ ଆଗରୁ ବାହାର କରିଦେଇ ପାରିଥାନ୍ତି, କାହିଁକି କଲିନି? ତା ପଛରେ ଗୋଟେ କାରଣ ଅଛି। ତମମାନେ କେହି କିଛି ବୁଝି ହିଁ ପାରୁନ। ବାବା, ତମେ କ'ଣ କହିବି ମୁଁ ୟାକୁ ନେଇକି? ଯଦି ସେ ଗୋଟେ ବହୁତ ବଡ଼ ଇସ୍ୟୁ କରନ୍ତି ତାପରେ କ'ଣ ହବ ତମେ ଜାଣିପାରୁଛ?
କୌଣସି ଝାମେଲା ହବନି।
ତମେ ସିଓର କେମିତି ମାମା? How can be you are so sure about it? ତମେ କେତେ ଚିହ୍ନିଛ ତାଙ୍କୁ?
ମୁଁ ତାକୁ ଜାଣେ ବୋଲି ସବୁ ପ୍ରିକସନ ନେଇ କରିଛି। ତୋ ବାବା ସବୁ ବ୍ୟବସ୍ଥା କରିଦେଇଛନ୍ତି।
କ'ଣ?
ସୂର୍ଯ୍ୟ, ଅନିକୁ ପେପରଟା ଦେଖାଅ।
ଶ୍ୟାମଳୀ ନିଜେ ଲେଖି ଯାଇଛି। ସ୍ୱଇଚ୍ଛାରେ ନିଜ ଜ୍ଞାନ ଭିତରେ ଥାଇ ସେ ଘର ଛାଡ଼ି ଚାଲି ଯାଇଛି। ଲାଗୁନି ଆଉ କିଛି ସମସ୍ୟା ହବ ବୋଲି।
ତାହେଲେ ଏବେ କ'ଣ କରିବ ସେ କଥା ଭାବିଛ?
ମୁଁ କ'ଣ କରିବି ମଉସା, ମୁଁ ତ ନିଜେ କିଛି ବି ବୁଝିପାରୁନି। ମଉସା, ତମେ ମୋର ଗୋଟେ ଉପକାର କରିବ? ମୋର ତ ରହିବାକୁ କୋଉଠି ଜାଗା ନାହିଁ। ଯଦି ମୁଁ ଏଇ ହୋଟେଲରେ ରହେ, ମୁଁ ଦିନସାରା ଏଇ ହୋଟେଲରେ କାମ କରିବା, ରାତିରେ ମୁଁ ଏଇଠି କୋଉଠି ମୁଣ୍ଡ ଗୁଞ୍ଜି ଶୋଇପଡ଼ିବି। ମୋତେ ରହିବାକୁ ଦବ ନା ମଉସା?
ଏ ତମେ କ'ଣ କହୁଛ ମା, କ'ଣ କହୁଛ? ତମେ ହୋଟେଲରେ ରହିବ କ'ଣ ପାଇଁ? ତମେ ମୋ ଘରେ ରହିବ। ବାପର ଗରିବ କୁଡ଼ିଆରେ ମୋ ଝିଅ ନିଶ୍ଚୟ ରହିବ। ଏ ମା, ତମେ ରୋଷେଇବାସ ପାଇଁ ସବୁ କାମ ଆରମ୍ଭ କର, ମୁଁ ଟିକେ ବଜାରକୁ ଯାଇ ପଳେଇ ଆସୁଛି। ଆସୁଛି ମା।
ମହେଶ୍ୱର, ମୁଁ ଯୋଉଠି ବି ରୁହେ ନା କାହିଁକି, ଯେତେ ଦୂରରେ ବି ଥାଏ ନା କାହିଁକି, ତମେ ସେଇ ଘରର ସମସ୍ତଙ୍କୁ ଭଲରେ ରଖିବ, ସମସ୍ତଙ୍କର ମଙ୍ଗଳ କରିବ। ମତେ ନେଇ ସେମାନଙ୍କ ମନରେ ଯୋଉ ଅଶାନ୍ତି ଅଛି ତାକୁ ଦୂର କରିଦିଅ ପ୍ରଭୁ, ସମସ୍ତଙ୍କର ମଙ୍ଗଳ କର।
ସାଇନ୍ଟା କରିଦେଲେ ଶ୍ୟାମଳୀ। ଏତେ ସବୁ ଘଟିବା ପରେ ସବୁ କିଛି ଛାଡ଼ି ଦେଇକି ସେ ଚାଲିଗଲେ।
ଅନ୍ୟାୟ, ଅନ୍ୟାୟ, ଖୁବ୍ ଅନ୍ୟାୟ ହଉଛି। ତମେ ଭୁଲ କରୁଛ। କାଗଜରେ ସାଇନଟେ କରି ଘରର ବୋହୂକୁ ଘରୁ ବାହାର କରି ଦିଆଯାଏନି, ଘରକୁ ଲକ୍ଷ୍ମୀ ଛଡା କରାଯାଏନି। ଏଥିରେ କାହାର ବି ମଙ୍ଗଳ ହବନି।
ପ୍ରଥମ କଥା ହେଲା, ସିଏ ଏ ଘରର ଲକ୍ଷ୍ମୀ ନୁହେଁ। ଯୋଉ ଝିଅ ଏ ଘରେ ପାଦ ଦଉ ଦଉ ଘରର ପୁଅ ନିଖୋଜ ହେଇଯାଏ, ସିଏ ଆଉ ଯାହା ହଉନା କାହିଁକି ଘରର ଲକ୍ଷ୍ମୀ ହେଇପାରିବନି। ସେଥିପାଇଁ ସିଏ ସାଇନ୍ କରି ଘରୁ ବାହାରିଗଲା କି ତାକୁ ଘରୁ ଧକ୍କା ଦେଇ ବାହାର କରାଗଲା, ସେଥିରେ କିଛି ଯାଏ ଆସେନି। ଏବେଠୁ କିନ୍ତୁ ଏଇ ଘରେ ଯେ ତାର ନିଶ୍ୱାସ ପଡ଼ିବନି, ସେଇଟା ହିଁ ସବୁଠୁ ବଡ଼ କଥା।
ରନି ଭାଇ, ତୁ ଏତେ ସବୁ ପରେ ବି ଏମିତି ଚୁପ୍ ହେଇ ରହିବୁ, କିଛି ବି କହିବୁନି?
ପ୍ରିୟା ଶୁଣ, ଶ୍ୟାମଳୀ ନିଜ ହାତରେ କାଗଜରେ ସାଇନ୍ କରିଦେଇ ଯାଇଛି। ହଁ, ସୁତରାଂ ସେ ତା ନିଜ କଥା ନିଜେ ହିଁ ଭାବି ସାରିଛି। ତତେ ଏତେ ଏ ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ।
ଭାବିବାକୁ ପଡିବ ସାନ ବୋହୂ, ଭାବିବାକୁ ପଡିବ। ସେ ଘରର ବୋହୂ ଅନିତାକୁ ସିନ୍ଦୁର ପିନ୍ଧେଇଛି। ଘରର ବୋହୂ ରାସ୍ତାରେ ଯାଇ ଖାଇବା ପାଇଁ ବାର ଦୁଆର ଘୁରି ବୁଲିବ, ଏଇଟା ଭଲ କଥା ନୁହେଁ। ଏଥିରେ ମଙ୍ଗଳ ହବନି, କାହାର ବି ମଙ୍ଗଳ ହବନି।
ତମେ ଏତେ ତିଳକୁ ତାଳ କରନି ତ ମା। ସେ କୁଆଡେ ଖାଇବା ପାଇଁ ଆଶ୍ରୟ ପାଇଁ ରାସ୍ତାରେ ଘୁରି ବୁଲୁଛି? ଆରେ ବାବା, ସେ ହୋଟେଲରେ କାମ କରେ। ଗୋଟିଏ ଦିନ ଭିତରେ ସେ କାମ ଯୋଗାଡ଼ କରିପାରିଥିଲା, ତମେ ସବୁ ଭୁଲି ଯାଇଛ? ଆରେ ତାପରେ ଗୋଟେ ଧୋକେବାଜ ଝିଅ ଯେ ମଣିଷର ମୁଣ୍ଡ ଖାଇଥାଏ, ତାର କୋଉଠି ବି ରହିବାକୁ ଜାଗାର ଅଭାବ ହବନି। ତମେ ଖାଲିଟାରେ ଭାଉଜଙ୍କୁ ଦୋଷ ଦିଅନି।
ଏ ଶୁଣ, ତୁ ଜମା ମତେ କିଛି ବି ବୁଦ୍ଧି ବତାନି, ବୁଝିଲୁ? ଶୁଣନି ବାବା, ତୁ ତାକୁ ଅଗ୍ନିକୁ ସାକ୍ଷୀ ରଖି ସିନ୍ଦୁର ପିନ୍ଧେଇଛୁ। ତାର ସମ୍ମାନ, ତାର ମର୍ଯ୍ୟାଦା ରକ୍ଷା କରିବାର ଦାୟିତ୍ୱ ଈଶ୍ୱର ତତେ ଦେଇଛନ୍ତି। ସେ କଥା ଯଦି ତୁ ନ ମାନୁ, ଈଶ୍ୱର ଅଶାନ୍ତି ହେବେ। ଚାଲ ମୋ ସହିତ। ପ୍ରିୟା, ଚାଲ ତ, ଆମେ ଶ୍ୟାମଳକୁ ଘରକୁ ଫେରେଇ ଆଣିବା।
ଗୋଟେ ମିନିଟ୍ ସାନମା, ଗୋଟେ ମିନିଟ୍। ତମେ ଶ୍ୟାମଳୀକୁ ଫେରେଇ ଆଣିବାକୁ ଯାଇପାର, କିନ୍ତୁ ତମେ ମୋ ପୁଅକୁ ଡାକିବନି। ଖୁନି ବି ଈଶ୍ୱରଙ୍କ ସାମ୍ନାରେ ଛିଡ଼ା ହେଇ ପ୍ରଣାମ କରେ, କିନ୍ତୁ ଈଶ୍ୱର କ'ଣ ତାର ପ୍ରଣାମ ଗ୍ରହଣ କରନ୍ତି? କରନ୍ତିନି। ଦୟାକରି ତମେ ଈଶ୍ୱରଙ୍କର ଦ୍ୱାହି ଦବନି। ମୋ ପୁଅ ବାଧ୍ୟ ହେଇ ସେ ଝିଅଟାକୁ ସିନ୍ଦୁର ପିନ୍ଧେଇଥିଲା, ତେଣୁ ସେ ସିନ୍ଦୁରର କୌଣସି ମାନେ ହିଁ ହୁଏନି। ମୁଁ, ମୋ ସ୍ୱାମୀ, ମୋ ପୁଅ, ମୋ ଝିଅ କେହି ସେ ସିନ୍ଦୁରକୁ ମାନୁନା। ଆଉ ଗୋଟେ କଥା ଭଲ ଭାବରେ ଶୁଣି ରଖ ସାନମା, ତମେ ଯଦି ଶ୍ୟାମଳୀକୁ ଏ ଘରକୁ ଫେରେଇ ଆଣିବ, ତାହେଲେ ମୁଁ କିନ୍ତୁ ଏ ଘର ଛାଡ଼ି ଚାଲିଯିବି। ଏଥର ତମକୁ ବାଛି ନେବାକୁ ହବ, ତମେ କାହାକୁ ଚାହଁ ଏ ଘରେ ରହିବା ପାଇଁ, ମତେ ନା ଶ୍ୟାମଳୀକୁ?
ବୋହୁମା, ବୋହୁମା, ତମେ ଏ ସଂସାରର ସବୁ। ତମ ଛଡ଼ା ମୁଁ କିଛି ଭାବି ବି ପାରେନି। କିନ୍ତୁ ଥରେ ଭାବିକି ଦେଖିଲ, ତମେ ରାଗରେ କି ପ୍ରକାରର ପାଗଳାମି କରୁଛ।
ପାଗଳାମି ମୁଁ କରୁନି ସାନମା, ପାଗଳାମି ତ ତମେ କରୁଛ। ବହୁତ ଦିନ ହେଲାଣି ତମେ ପାଗଳାମି କରୁଛ ଏ ଘରେ ସାନମା। ସେ ଝିଅଟା ତମକୁ ଭୁଲେଇ ଭାଲେଇ ତାର ବଶ କରିଦେଇଛି, ତମେ ତାକୁ ଚିହ୍ନି ବି ପାରିଲନି ସାନମା।
ଯାଅ, ସେ ଯେତେବେଳେ ନିଜେ ହିଁ ସାଇନ୍ କରି ଏ ଘରୁ ବିଦା ହେଇସାରିଛି, ସେଟା ଆମ ସମସ୍ତଙ୍କ ପାଇଁ ଭଲ ନୁହେଁ କି?
ହୁଏନି, ଏମିତି ହୁଏନି, ଏମିତି ସବୁ କିଛି ଅସ୍ୱୀକାର କରି ହୁଏନି।
ଜେଜେମା,
ହନି ବାବା,
ଛାଡ଼ିଦିଅ। ଯାହା ହୁଏ ସେଟା ସମସ୍ତଙ୍କ ଭଲ ପାଇଁ ହୁଏ। ଦେଖ ଜେଜେମା, ମୁଁ ଏ କଥା ଜାଣେନା ଯେ ଶ୍ୟାମଳୀ ତମକୁ, ଶ୍ୟାମଳୀ କ'ଣ କହିଛି ତମକୁ, କିନ୍ତୁ ମୁଁ ଏତିକି କଥା ତମକୁ କହିପାରିବି ଯେ ତମେ ଯଦି ଶ୍ୟାମଳୀଙ୍କୁ ଫେରେଇ ଆଣିବ ତାହେଲେ ମାମାଙ୍କୁ ଆଉ ଏଠି ସମ୍ଭାଳି ହେବନି। ଛାଡ଼ିଦିଅ।
ଅନି ଠିକ୍ ହିଁ କହିଛି, ଯାହା ହୁଏ ସବୁବେଳେ ଭଲ ପାଇଁ ହିଁ ହୁଏ। ଏ ଘରୁ ସବୁଦିନ ପାଇଁ ଅନ୍ଧାର ହଟିଯାଇଛି। ଅପରାଜିତା ଯେତେବେଳେ ପୂଜା କରି ଏ ସମସ୍ୟାର ଆହୁତି ଦେଇ ଦେଇଛନ୍ତି, ସେତେବେଳେ ପୁଣି ଥରେ ଏ ଘରେ ନୂଆ କରି ସବୁକିଛି ଆରମ୍ଭ ହେବ। ଆଜିଠୁ ଅନି ଗ୍ରେଟ୍ ଓଡ଼ିଶାର ବ୍ୟବସାୟ ଦେଖିବ। ଆଉ ତତେ ସାହାଯ୍ୟ କରିବେ ଅରୁ ଆଉ ଦିଶା। ଓକେ ଦିଶା?
ଆଉ ଆଜିର ଇଭେଣ୍ଟର ଦାୟିତ୍ୱଟା ମୁଁ ତତେ ଦେଲି। ତେବେ ଏଥର ଯେମିତି କୌଣସି ପ୍ରକାର ଭୁଲ ନ ହୁଏ। ଦିଶା, ଅଫିସକୁ ଯାଇ ସବୁ ଫାଇଲ ପତ୍ର ତମେ ଅନେକୁ ବୁଝେଇ ଦବ, ଆଉ ଅରୁକୁ ବି ଡାକି ନବ, ଠିକ ଅଛି?
ହଁ ବଡ଼ ମାମୁଁ। ଅନି ଭାଇ, ଫାର୍ଷ୍ଟ ଅଫ୍ ଅଲ୍ କଂଗ୍ରାଚୁଲେସନ୍ସ। ତମେ ତାହେଲେ ଅଫିସକୁ ଆସ, ମୁଁ ତମକୁ ସବୁ ଫାଇଲ୍ ଦେଖେଇଦେବି।
ଅପା, ପୂଜା ଯୋଗାଡ଼ ବାକି ଅଛି, ଚାଲ।
ମୁଁ ତମକୁ ଯେତେ ଦେଖୁଛି ନା, ସେତେ ଆଶ୍ଚର୍ଯ୍ୟ ହେଇଯାଉଛି। କେତେ ଶକ୍ତ ମନର ଝିଅ ତମେ। ଯେତେ ଝଡ଼ ଝଞ୍ଜା ଆସୁନା କାହିଁକି, ମୁହଁରେ ସବୁବେଳେ ହସକୁ ବାନ୍ଧି ରଖିଛ। ହଁ ରେ ମା, ହଁ ମାଲୋ, ଆଉ ଆମେ କାନ୍ଦିବାନି, ଆଉ କାନ୍ଦିବାନି। ସବୁବେଳେ ମୁହଁରେ ହସ ରଖିବା, ଖାଲି ହସିବା, ଖାଲି ହସିବା, ଆଉ ଜମା କାନ୍ଦିବାନି। ମୁଁ ଯାଉଛି, ମୁଁ ଯାଉଛି, ଭିତରେ କ'ଣ ସବୁ କାମ ବାକି ଅଛି କରିଦିଏ ଯାଏ।
ମାରେ, ବହୁତ ଭୋକ ଲାଗୁଛି, କିଛି ଖାଇବାକୁ ଦବୁ ମା?
କି ସୌଭାଗ୍ୟ ମୋର! ଆପଣ ଆସନ୍ତୁ, ଆସନ୍ତୁ ବାବା, ଭିତରକୁ ଆସନ୍ତୁ। ମୁଁ ଆପଣଙ୍କୁ ଆସନ ଦେଇ ସବୁ ଶୋଧ କରି ଖାଇବାକୁ ଦେବି। ଆସନ୍ତୁ, ଆସନ୍ତୁ। ବାବା ବସନ୍ତୁ। କ'ଣ ହେଲା ବାବା? ଆପଣ ବସନ୍ତୁ ଖାଇବାକୁ।
ମାରେ, ମୋ ପାଖରେ ପଇସା ପତ୍ର ନାହିଁ।
ଛି ଛି ବାବା, ମୁଁ ପଇସା ନେବିନି। ଆପଣଙ୍କୁ ଯଦି ମୋ ହାତ ରନ୍ଧା ଖାଇ ଖୁସି ଲାଗେ, ତେବେ ଆପଣ ମୋତେ ଟିକେ ଆଶୀର୍ବାଦ ଦେବେ ବାବା। ଆଶୀର୍ବାଦ ଦେବେ ଯେମିତି ମୁଁ ସମସ୍ତଙ୍କୁ ଖୁସି କରିପାରେ। ଭୋକିଲା କାହାକୁ ଦେଖିଲେ ଯେମିତି ତା ମୁହଁରେ ଟିକେ ଖାଇବା ଦେଇପାରେ, ଏତିକି ଆଶୀର୍ବାଦ କରିବେ। ଏଥର ବସନ୍ତୁ, ବସନ୍ତୁ, ବସନ୍ତୁ।
ଅପା, ଏତେ ଦିନ ପରେ ତମକୁ ହସିବାର ଦେଖି କେତେ ଯେ ଭଲ ଲାଗୁଛି।
ହଁ ରେ ସାନ, ଆଜି ମୋ ମନଟା ଖୁବ୍ ହାଲକା ଲାଗୁଛି, ବହୁତ ଭଲ ଲାଗୁଛି।
ମୋ ମନଟା କଣ ହେଇଯାଉଛି ରେ। ଏମାନେ ସମସ୍ତେ ମିଶି ଶ୍ୟାମଳୀକୁ।
ଥାଉ ଜେଜେମା, ଏବେ ଏଠି ଏସବୁ କଥା ବଢ଼େଇ କିଛି ବି ଲାଭ ନାହିଁ। ଏ ଘରେ ସମସ୍ତେ ଶ୍ୟାମଳୀ ଦିଦିକୁ ସାରା ଜୀବନ ପାଇଁ ଭୁଲ ବୁଝିଲେ।
ମାମା, ଏଥରକ ତାହେଲେ ସେ ସତସତିକା ଘରୁ ବାହାରିଗଲା?
ତମକୁ କିନ୍ତୁ ଶକ୍ତ ଭାବରେ ମଙ୍ଗ ଧରିବାକୁ ପଡ଼ିବ। ଯଦିଓ ଅନି ଆଜି ଦାୟିତ୍ୱଟା ପାଇଛି, ତାକୁ ଦୂରେଇ ରଖିବାକୁ ପଡ଼ିବ।
ଥାଉ ମା, ଥାଉ।
ଆଶୀର୍ବାଦ ଦିଅନ୍ତୁ ବାବା।
ତୁ ଜାଣିଛୁ ମା, ଶାସ୍ତ୍ର କହେ ଜ୍ଞାନ ଦାନ ଶ୍ରେଷ୍ଠ ଦାନ, କିନ୍ତୁ କ୍ଷୁଧାର୍ଥ ବ୍ୟକ୍ତିଙ୍କୁ ଅନ୍ନଦାନ ତାଠାରୁ ମହତ ଦାନ, ଯାହା ଆଜି ତୁ କରିଛୁ। ତୋର ମଙ୍ଗଳ ହେଉରେ ମା, ତୋର ମଙ୍ଗଳ ହେଉ।
କଣ ହେଲା ବାବା, ଏମିତି ଦେଖୁଛନ୍ତି କଣ ପାଇଁ?
ତୋ ସ୍ୱାମୀ ଉପରେ ବହୁତ ବଡ଼ ବିପଦ ଅଛି।
ମୋ ସ୍ୱାମୀ ମାନେ ମୋ ସାର୍ଙ୍କ ଉପରେ ବିପଦ? କି ବିପଦ?
ମୁଁ ସ୍ପଷ୍ଟ ଦେଖିପାରୁଛି ତୋ ସିନ୍ଥିର ସିନ୍ଦୁର ଫିକା ହେଇ ଆସୁଛି। ଆଚ୍ଛା ମା, ଗୋଟେ କଥା କହ ତ, ତୁ କ'ଣ ଶ୍ୱଶୁର ଘରୁ ଝଗଡ଼ା କରି ସ୍ୱାମୀଙ୍କୁ ତ୍ୟାଗ କରିଦେଇ ଆସିଛୁ?
ନା ବାବା, ଝଗଡ଼ା ନୁହେଁ, ତେବେ ଘର ଛାଡ଼ିକି ଆସିଛି। ଆପଣ କେମିତି ଜାଣିଲେ ବାବା?